ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ୱାନ୍ ଟକ୍ସ ବ୍ଲାଉଜର ସିଲେଇ ଶିଖିବା। ଏହି ବ୍ଲାଉଜ କେତେ ଫିନିସିଂ ଭାବରେ ଆମର ବନିଛି ଆଉ ଏହାର ସାଇଡ଼୍ ଫିଟିଂ ଦେଖନ୍ତୁ, ପୁରା ସିଧା ଆସିଛି। ପରଫେକ୍ଟ ଫିଟିଂ ଆଉ ଫିନିସିଂ ଭାବରେ ବନେଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଏହି ବ୍ଲାଉଜର ସିଲେଇ ଶିଖିବା। ଏଇଠି ଦେଖନ୍ତୁ, ହାତରେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ୱାନ୍ ଟକ୍ସ ବ୍ଲାଉଜର କଟିଂ ବହୁତ ସହଜ। କଟିଂ ଯେମିତି ସହଜ, ତାଠୁ ବି ଆହୁରି ସହଜ ସିଲେଇ କରିବାଟା। ବହୁତ କମ୍ ସମୟ ଭିତରେ ଏହି ବ୍ଲାଉଜର ସିଲେଇ ଆମେ କରିପାରିବା। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ବେକର ଡିଜାଇନ୍ ଅଛି, ତାକୁ ଆମେ କେତେ ଫିନିସିଂ ଭାବରେ କେମିତି ବନେଇବା। ଗୋଟେ ପଟ ସାଇଡ଼୍ରେ ଆମର ମାର୍କିଂ ହେଇଥିଲା, ତ ଆମେ ଆର ପଟ ସାଇଡ଼୍ରେ ଏମିତି ମାର୍କିଂ କରିବା। ଦେଖନ୍ତୁ, ଏଇ ମାର୍କିଂକୁ ଟିକେ ଗାର୍ଡ଼ କରିନେବା, ଆର ପଟ ସାଇଡ଼୍କୁ ଏମିତି ଛପେଇ ଦେବା। ଅସ୍ତ୍ର କପଡ଼ା ଉପରେ ଆମେ ମାର୍କିଂ କରିନେଲେ। ଏବେ ଦେଖନ୍ତୁ, ଆମେ ବ୍ଲାଉଜ କପଡ଼ା ସହିତ ୟାକୁ ଆମେ ଜଏଣ୍ଟ କରିବା। ବେକର ଆକାର ଆମର ଯେଉଁଠି ଅଛି, ତାଠୁ ଛାଡ଼ିକିରି ଦୁଇ ସୁତୁ ଛାଡ଼ିକିରି ଆମେ ଏମିତି ସିଲେଇ ପକାଇବା। ତାପରେ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ଚାରିକଡ଼ ଏମିତି ଆମେ ସିଲେଇ ପକାଇ ନେବା। ଏବେ ଆମେ ବଳକା କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ଏବେ ଏଇଠି ଦେଖନ୍ତୁ, ଦୁଇ କଡ଼ ସାଇଡ଼୍ ଆମେ ଏମିତି ସିଲେଇ ପକାଇ ନେଲେ। ଏବେ ଆମେ ଏହି ଦୁଇଟା ଯାକ ପାର୍ଟକୁ ସାଇଜ୍ କରିକି ରଖିବା ଆଉ ବେକର ଆକାର ଯେମିତି ଅଛି ଆମେ ସେମିତି କଟିଂ କରିବା। ଏମିତି ସିଲେଇ କରିକି କଟିଂ କରିବା ଦ୍ୱାରା ବେକର ଆକାର ପୁରା ସାଇଜ୍ ହେଇକି ରହେ, ପୁରା ଫିନିସିଂ ବି ଲାଗିଥାଏ। ଆଉ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଦେଖନ୍ତୁ, ୟା ଦେହରେ କପଡ଼ା କୌଣସି କପଡ଼ା ଏଠି ଢିଲା ନାହିଁ, ପୁରା ସାଇଜ୍ ହେଇକି ଅଛି। ବେକର ଆକାର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଛି। ଏବେ ଆମେ ଅଣ୍ଟାର ପ୍ଲେଟ୍ ପକାଇବା। ଦେଖନ୍ତୁ, ଏମିତି ଆମର ଯେଉଁ ମାର୍କିଂ ହେଇଥିଲା, ସେଇ ମାର୍କିଂ ସିଧାରେ ଆମେ ଫୋଲ୍ଡ କରିକି ରଖିବା ଆଉ ହାଫ୍ ଇଞ୍ଚର ଆମେ ଏମିତି ସିଲେଇ ପକାଇବା। ଅଣ୍ଟାର ପ୍ଲେଟ୍ ପକାଇ ସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ ଆଇ ପଟି ବନେଇବା। ଏବେ ଆମେ ଫ୍ରଣ୍ଟ ପାର୍ଟର ସିଲେଇ କରିବା।
ଫ୍ରଣ୍ଟ ପାର୍ଟ ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଏଇଠି ଗୋଟେ ପଟ ସାଇଡ଼୍ରେ ଆମର ମାର୍କିଂ ହେଇଥିଲା ଟକ୍ସ ପାଇଁ, ତ ଆର ପଟ ସାଇଡ଼୍ରେ ଆମେ ଏମିତି ମାର୍କ କରିବା। ଟକ୍ସ ଆମର ଯେମିତି ଲାଇନ୍ ଟଣା ହେଇଛି ସେମିତି ଆମେ ସିଲେଇ ପକାଇବା। ଯେହେତୁ ଏହି ବ୍ଲାଉଜ ଆମର ହେଭି ସାଇଜ୍ର ବନିବ, ତ ସେଥିପାଇଁ ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ଗୋଟେ ଟକ୍ସ ପକାଇବା, ଯାହାଦ୍ୱାରା କି ପଫ୍ଟା ଭଲ ଆସିବ ଆଉ ଫିଟିଂ ବି ବହୁତ ବଢ଼ିଆ ହେବ। ଟକ୍ସ ପକାଇ ସାରିଲା ପରେ ଉପର ସାଇଡ଼୍ରେ ଏମିତି ନଖରେ ଟିକେ ପ୍ରେସ୍ ଭଳି କରିନେବେ। ଏବେ ଆମେ କାନ୍ଧ ଯୋଡ଼ିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଆଣିକି ଏମିତି ସାଇଜ୍ କରିକି ରଖିବା ଆଉ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଆମେ ଏମିତି ସିଲେଇ ପକାଇବା। ବେକ ଆଡ଼ୁ ସମାନ କରିକି ରଖିକି ଏମିତି ସିଲେଇ ପକାଇବେ। ଏଠି ଦେଖନ୍ତୁ, କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ଏହି ବ୍ଲାଉଜ ବେକରେ ପାଇପିଂ ଲଗାଇବା। 1 ଇଞ୍ଚ ଚଉଡ଼ାର ଆମେ କ୍ରସ୍ କପଡ଼ା ନେବା ଆଉ ଏହି କପଡ଼ାର ଗୋଟେ ପଟ ସାଇଡ଼କୁ ଏମିତି ଫୋଲ୍ଡ କରିକି ସିଲେଇ ପକାଇବା। ଏହି ପଟିକୁ ଆମର ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ହୁକ ଆଉ ହାଇ ପଟି ଲାଗିବ, ସେଇ କଡ଼ ସାଇଡ଼୍ରୁ ହିଁ ସିଲେଇ ଷ୍ଟାର୍ଟ କରିବା। ପଟିକୁ ଏମିତି ରଖିବା ଆଉ ଦୁଇ ସୁତୁ ହିସାବରେ ଆମେ ଏଠି ଏମିତି ସିଲେଇ ପକାଇବା। ବେକର ଚାରିକର ପୁରା ଏମିତି ଆମେ ପଟିକୁ ଲଗେଇ ନେବା। ତାପରେ ଆମେ ପାଇପିଂ ବାଲା ଡୋରିକୁ ନେଇକରି ପାଇପିଂ ବନେଇବା। ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇବା। ଧ୍ୟାନ ରଖିକି କଟ୍ ଲଗାଉଥିବେ ଆଉ ସିଲେଇଠୁ ଛାଡ଼ିକି ହିଁ କଟ୍ ଲଗାଇବେ। ଏବେ ଆମେ ପାଇପିଂ ବାଲା ଡୋରିକୁ ନେଇକି ଏମିତି ସାଇଜ୍ କରିକି ରଖିକି ଏଠି ଆମେ ପାଇପିଂ ବନେଇବା। ଏହି ପାଇପିଂ କପଡ଼ାକୁ ଏମିତି ଦେଖନ୍ତୁ ସିଲେଇ କରିପାରିବେ, ନହେଲେ ହେମିଂ ବି କରିପାରିବେ। ଏଠି ଦେଖନ୍ତୁ, ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଆମେ ଏମିତି ଚେକ୍ କରିବା। ସିଧା ଭାବରେ ବ୍ଲାଉଜକୁ ଏମିତି ରଖିବା ଆଉ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିବା। ଆର୍ମ ହୋଲ୍ ସାଇଡ଼୍ରେ ଯଦି ସେପ୍ ଭଲ ଆସୁନଥିବ, ତାହେଲେ ତାକୁ ସାଇଜ୍ କରିକି ସେପ୍ ଦେଇଦେବା। ଆରପଟ ସାଇଡ଼୍ରେ ବି ସେମିତି ଆମେ ଚେକ୍ କରିବା। ଏବେ ଆମେ ହାତ ଲଗାଇବା। ଯେଉଁ ପଟ ସାଇଡ଼୍ ଆମେ ହାତ ଲଗାଇବା, ସେଇ କଟ ସାଇଡ଼୍କୁ ନେବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ଗୋଟିଏ ସାଇଜ୍ରେ ହିଁ ଆମେ ଏଠି ସିଲେଇ ପକାଇବା।
ହାତ ଲଗେଇ ସାରିଲା ପରେ ଉପର ସାଇଡ଼୍ରେ ଏମିତି ନଖରେ ଟିକେ ପ୍ରେସ୍ ଭଳି କରିନେବା ଆଉ ଏହିପରି ଭାବରେ ଆରପଟ ସାଇଡ଼୍ ହାତ ବି ଆମେ ଲଗେଇ ନେବା। ଏବେ ଆମେ ସିଧାପଟ ବ୍ଲାଉଜର ସିଧାପଟ ସାଇଡ଼୍ରୁ ହିଁ ଆମେ ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ସିଲେଇ ମୁହଁ ପୁରା ଗୁମ୍ ହୋଇକି ରହିବ। ଏବେ ଆମେ କମର ପଟି ଲଗେଇ ନେବା। କମର ପଟିର ଚଉଡ଼ା 1.5 ଇଞ୍ଚ ରଖିବା। ସାମ୍ନା ପଟର ଯେଉଁ ଟକ୍ସ ଅଛି, ସେ ଟକ୍ସ ପାଖରେ ଆମେ ଗୋଟେ ଛୋଟ କୁଞ୍ଚଟେ ଲଗେଇବା, ଯାହାଦ୍ୱାରା ଆମେ ଯେତେବେଳେ ହେମିଂ କରିବା ସେ ଟାଇମ୍ରେ ଏ ପଟି ପୁରା ସହଜରେ ହେମିଂ ହେଇଯାଇଥାଏ। ଏହି ଅଣ୍ଟା ପଟିରେ ଆପଣମାନେ ଚାହିଁବେ ଯଦି ହେମିଂ କରିପାରିବେ, ନହେଲେ ମେସିନ୍ରେ ବି ସିଲେଇ ପକାଇ ପାରିବେ। ଅଣ୍ଟା ପଟି ଲଗେଇ ସାରିଲା ପରେ ଆମେ ଲାଷ୍ଟରେ ଫିଟିଂ ଲଗେଇବା। ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା। ବ୍ଲାଉଜର ମାପ ଯେତିକି ଥିବ ଆଉ ଥରେ ଏଠି ଏମିତି ମେଜରମେଣ୍ଟ ନେବା। ଏହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। ଆରପଟ ସାଇଡ଼୍ରେ ବି ସେମିତି ଆମେ ମେଜରମେଣ୍ଟ ନେବା। ମୋର ଏଇ ଚ୍ୟାନେଲରେ ମୁଁ ବ୍ଲାଉଜ ରିଲେଟେଡ଼୍ ନେଇକି ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣମାନେ ବ୍ଲାଉଜ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ବ୍ଲାଉଜ ଆମର ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.